ଏକଦା ତଥାକଥିତ ଷ୍ଟାର ଏବଂ ସୁପରଷ୍ଟାରଙ୍କ ଫିଲ୍ମ ଭଲ ଆୟ କରୁଥିବା ବେଳେ ଛୋଟ ବଜେଟରେ ନିର୍ମିତ ଫିଲ୍ମ ନିମନ୍ତେ ବିଶେଷ ସୁଯୋଗ ନଥିଲା। ମାତ୍ର ଇଣ୍ଟରନେଟର ବହୁଳ ପ୍ରସାର ଯୋଗୁଁ ଦର୍ଶକ ଛୋଟ କାହାଣୀ ସମ୍ପର୍କରେ ଜାଣିବାକୁ ପାଇବା ସହିତ ଦେଖିବାର ସୁଯୋଗ ମଧ୍ୟ ପାଉଛନ୍ତି। ସେହିପରି ବର୍ତ୍ତମାନ ଏକ ସମ୍ବଲପୁରୀ ଫିଲ୍ମ ସୁଟିଂ ଶେଷ ପର୍ଯ୍ୟାୟ ହୋଇ ଖୁବ୍ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚିବା ଲକ୍ଷ୍ୟରେ। ଆଲୋକ ତ୍ରିପାଠୀଙ୍କ ସଚେତନତା ଉପରେ ଆଧାରିତ ଫିଲ୍ମ ହେଉଛି ଏଖେଇ ଚୁଟେ। ବର୍ତ୍ତମାନର ସମୟରେ ଲୋକେ ସୁପରଷ୍ଟାରଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଉତ୍ତମ କାହାଣୀ ଏବଂ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଆଲୋକ ତ୍ରିପାଠୀ ନିଜେ ଜଣେ ଅଭିନେତା, ନିର୍ଦ୍ଦେଶକ ଓ ଲେଖକ। ଚଳଚ୍ଚିତ୍ର ନିର୍ମାଣ ଓ ସମାଜସେବାରେ ମଧ୍ୟ ସବୁବେଳେ ଆଗରେ ଥାଆନ୍ତି। କିନ୍ତୁ ନିଜ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ଯୋଗୁଁ କିଭଳି ବାରମ୍ବାର ବିସ୍ଥାପିତ ହେଉଛନ୍ତି ଓ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ଲୋକେ କିଭଳି ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଛନ୍ତି, ଆଗାମୀ ପିଢ଼ି ଯେମିତି ମନେ ରଖିବ ସେଥିପାଇଁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ନିଜସ୍ୱ ଉଦ୍ୟମରେ ତିଆରି କରୁଛନ୍ତି ଫିଲ୍ମ ଏଖେଇ ଚୁଟେ।
ମୁଇଁ ବି ଗୋଟେ ବିସ୍ଥାପିତ ଅଞ୍ଚଳର ଲୋକ, ଆଉ ମୁଇଁ ଯେହେତୁ ବିସ୍ଥାପିତ ଅଞ୍ଚଳ ଲୋକ, ଏ ଏରିଆରେ ମୁଇଁ ରହି ଆସୁଛେ ବିଗତ 30 ବର୍ଷ ହେଲାନ। ଇ ଅଞ୍ଚଳରେ ବହୁତ ଗୁଡ଼ିଏ ସମସ୍ୟା ରହିছে, ଯେନ୍ ସମସ୍ୟାକେ ସମାଧାନ କରବାକେ ଯାଇକି ସରକାର ବିଫଳ ବି ହେଇଛନ୍। ଆଉ ଇ ଅଞ୍ଚଳରେ ଯେନ୍ ଯାହା ବି ସମସ୍ୟାକେ ନେଇକିରି ଯେନ୍ ମୋର୍ ମୁଡ଼େ ଗୋଟେ ଜିନିଷଟେ ଉଠଲା କି ଇଟା କେନ୍ତାକିରି ସରକାରଙ୍କ ପାଖକେ ପହଞ୍ଚାବା ବୋଲିକି, ସେଥିର୍ଲାଗି ମୁଇଁ ଏଖେଇ ଚୁଟେ ଫିଲ୍ମକେ ବନାବାର୍ ଲାଗି ଚେଷ୍ଟା କରୁଛେଁ।
ଭଲ କାହାଣୀ, ଉତ୍ତମ ଷ୍ଟାର କାଷ୍ଟ ଏବଂ ନିଖୁଣ ନିର୍ଦ୍ଦେଶନାରେ ସମ୍ବଲପୁରୀ ଭାଷାରେ ନିର୍ମିତ ଭିନ୍ନ ସ୍ୱାଦର ଚଳଚ୍ଚିତ୍ରକୁ ତିଆରି କରାଯାଉଛି। ଏହା ସହିତ ଜିଲ୍ଲାର ବିଭିନ୍ନ ଜାଗାରେ ଫିଲ୍ମଟିକୁ ସୁଟିଂ କରାଯାଇଛି। ତେବେ ଫିଲ୍ମ ବର୍ତ୍ତମାନ ସୁଦ୍ଧା 95% ସୁଟିଂ ସରିଥିବା ଜଣାପଡ଼ିଛି। ହିନ୍ଦୀ ଓ ଇଂରାଜୀ ଭାଷାରେ ଫିଲ୍ମଟିକୁ ଡବିଂ କରାଯିବାର ମଧ୍ୟ ଲକ୍ଷ୍ୟ ରହିଥିବା ବେଳେ ଆଗାମୀ ନୂଆବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ବିଭିନ୍ନ ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଯୋଜକ।
ନିଶ୍ଚିତ ଭାବେ ମୁଇଁ ବହୁତ ଖୁସ୍ ଅଛେଁ ଏଇ ଫିଲ୍ମରେ ରୋଲ୍ କରିକି। ମୁଇଁ ଧନ୍ୟବାଦ ଦେବି ଆଲୋକ ଦାକେ, ଯେ କି ଏଠୁ ଟିକେ ଚାନ୍ସ ଦେଇଛନ୍ ଏଇ ଫିଲ୍ମରେ ପାର୍ଟ ହେବାର୍ ଲାଗି। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛେ। ଆମର୍ ଅଞ୍ଚଳର କଥାକେ ଦେଖାବାର୍କେ ଚେଷ୍ଟା କରିଛୁଁ। ନିହାତି ଭାବେ ଆଶା କରୁଛୁଁ ଲୋକମାନଙ୍କୁ ବହୁତ ପସନ୍ଦ ଲାଗ୍ବା।
ଦେଖନ୍ତୁ, ଏଠି ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର ଚାଲିଛି ଆଉ ଗରିବ ଲୋକଙ୍କର ହକ୍ ଛଡ଼େଇ ନିଆଯାଉଛି, ସେଥିପାଇଁ ଏଠିକାର ଅଞ୍ଚଳର ଯେଉଁ ଭଳିଆ ଦୁଃଖ ଦୁର୍ଦ୍ଦଶା ଦେଖିକିରି ଏଇ ଏଖେଇ ଚୁଟେରେ ଆମେ ସମସ୍ତେ ଏଖେଇ ଚୁଟିଆ ମାଧ୍ୟମରେ ସରକାରକୁ ବି ଜଣାଇବାକୁ ଚାହୁଁଛୁ କି ଗରିବ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ ହେଟା ନି ହଉ। ଆଉ ଏଖେଇ ଚୁଠେରେ ଆମେମାନେ ରୋଲ୍ କରିକିରି ବହୁତ ଖୁସି।
ଏକଦା କଳାତ୍ମକ ସିନେମା ପାଇଁ ଭାରତୀୟ ସିନେମା ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ବ୍ୟବସାୟୀକରଣ ପରେ ଫିଲ୍ମରୁ ଏହାର ମୌଳିକ ବାସ୍ନା ଧୀରେ ଧୀରେ ଉଭେଇ ଯାଉଛି। ହେଲେ ଆଲୋକ ତ୍ରିପାଠୀଙ୍କ ଭଳି ନିର୍ମାତା ବର୍ତ୍ତମାନ ମଧ୍ୟ ଏପରି ଫିଲ୍ମ ନିର୍ମାଣ କରୁଛନ୍ତି, ଯେଉଁଥିରେ କଳାକୁ ସମାନ ଗୁରୁତ୍ୱ ଦିଆଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।